ହ୍ୟାଲୋ ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ନେଇ ଆସିଛୁ ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟଟି ରହିଛି କି ଆପଣଙ୍କର ଓଡ଼ିଶା ଜୁନିୟର ଟିଚର ରିକ୍ରୁଟମେଣ୍ଟ ରହିଛି, ଯାହାକି 2021 ମସିହା ପାଇଁ ରହିଛି। ଓଡ଼ିଶାର ଗୋଟିଏ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଓଡ଼ିଶା ଜୁନିୟର ଟିଚର ରିକ୍ରୁଟମେଣ୍ଟ ରହିଛି। ତ ଏଇ ଯେଉଁ ଜବ୍ଟି ରହିଲା ରିକ୍ରୁଟମେଣ୍ଟ, ତା ପାଇଁ କ'ଣ କ'ଣ ଆବଶ୍ୟକ, ଆପଣମାନଙ୍କର କିପରି selection process, age criteria, educational qualification, ଆପଣଙ୍କର ସବୁ କଥା ମୁଁ ଆଜି ସମସ୍ତଙ୍କୁ କହିବି। ତ ନିଶ୍ଚିନ୍ତ ରୂପେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଅର୍ଗାନାଇଜେସନ୍ ରହିଛନ୍ତି ଜବ୍ଟିର RK Residential School and RK Public School। ଏଇ ଦୁଇ ଅର୍ଗାନାଇଜେସନ୍ ତରଫରୁ ଆପଣମାନଙ୍କର ଯେଉଁ ରହିଛି ଜୁନିୟର ଟିଚର ଜବ୍ ଭ୍ୟାକାନ୍ସି, ଏଇମାନଙ୍କ ତରଫରୁ ଆସିଛି। RK residential school ଏବଂ RK public school ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ଟିଚର ପୋଷ୍ଟ ରହିଛି, ଯାହାକି ଆର୍ଟ୍ସ, ସାଇନ୍ସ, ହିନ୍ଦୀ ଲାଇବ୍ରେରୀ ପାଇଁ ଆପଣଙ୍କର ଟିଚର ପୋଷ୍ଟ ରହିଛି। ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ପାଇଁ ରହିଛି, ଆଡ଼ମିନିଷ୍ଟ୍ରେସନ୍ ପୋଷ୍ଟ ପାଇଁ ରହିଛି, ତା ସହିତ ଡ୍ରାଇଭର ଆଣ୍ଡ ସିକ୍ୟୁରିଟି ପୋଷ୍ଟ ପାଇଁ ରହିଛି ମଧ୍ୟ। ଅନେକ ଜବ୍ ରହିଛି। ଟୋଟାଲ 149 ପୋଷ୍ଟ ଭ୍ୟାକାନ୍ସି ରହିଛି ଏଇ ଚାରି ଗୋଟି ବିଭାଗ ପାଇଁ। ତ ନିଶ୍ଚିତ ରୂପେ ଆପଣ ଯେଉଁଥିରେ ଆଶାୟୀ, ତ ସେଥିରେ ଆବେଦନ କରିପାରିବେ। ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଆପଣଙ୍କର ରହିଛି ଜବ୍ କାଟାଗୋରୀ ଯଦି କହିବା, ଓଡ଼ିଶା ଜବ୍ ରହିଛି, କୌଣସି ବାହାର ରାଜ୍ୟର ଜବ୍ ନୁହେଁ ଏହା। ତ ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅଫଲାଇନ୍ ଆବେଦନ କରିବେ। ତ ଅଫଲାଇନ୍ ଯେହେତୁ ଆବେଦନ କରିବେ, ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ ନା, ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାର ଡେସ୍କ୍ରିପସନ୍ ବକ୍ସ ଓପନ୍ କରନ୍ତୁ, ସେଠି ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିଯିବ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ନାମରେ। ତ ସେଠି ଆପଣ ଯାଇ ଏହାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ଓନ୍ଲି ଇଣ୍ଟରଭ୍ୟୁ। ତ କୌଣସି ବି ଏକ୍ଜାମ୍ ନାହିଁ, ଆପଣମାନେ କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ସିଲେକ୍ଟ ହୋଇପାରିବେ। ତ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ରୁହନ୍ତୁ। ତା ସହିତ ଆପଣଙ୍କର ରହିଛି ସାଲାରୀ। ସାଲାରୀ କଥା ଯଦି ଦରମା କହିବା, ତ ଗୁଡ୍ ସାଲାରୀ ରହିଛି। ନିଶ୍ଚିତ ରୂପେ କୌଣସି ବି ଅପଡ଼େଟ୍ ନାହିଁ ପର୍ଟିକୁଲାର। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି ମାଗଣା, ଯାହାକି ଆପଣଙ୍କର no application fees for all। ତ ଏହାକୁ ଆପଣ ଫ୍ରିରେ ହିଁ ଆବେଦନ କରିପାରିବେ। Who can apply? All Odisha candidate ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଲା ଜବ୍ ଲୋକେସନ୍, ଆପଣଙ୍କର ଓଡ଼ିଶା ରହିଛି। ଯଦି ବି ଆପଣ ଯେଉଁ ଇଣ୍ଟରଭ୍ୟୁ ବେସିସ୍ ଏକ୍ଜାମ୍ରୁ ରହିଲା ସେଥିରେ ସିଲେକ୍ଟ ହେଉଛନ୍ତି ଏବଂ ଆପଣଙ୍କୁ ଜବ୍ଟି ଦିଆଯାଉଛି, ତ ଆପଣ କେବଳ ଓଡ଼ିଶା ମଧ୍ୟରେ ହିଁ ଆପଣଙ୍କୁ ଜବ୍ ଦିଆଯିବ। How to apply? Offline mode। ତ ଆପଣଙ୍କୁ ପ୍ରଥମରୁ କହିସାରିଛି ଯେ ଆପଣ ଏଥିରେ ଅନଲାଇନ୍ ଆବେଦନ କରିପାରିବେ ନାହିଁ, ଅଫଲାଇନ୍ ଆବେଦନ କରିବେ ଏବଂ ଏହାର ଫର୍ମ ଡେସ୍କ୍ରିପସନ୍ରେ ମିଳିଯିବ ତା'ର ଲିଙ୍କ୍। ମେନ୍ ପଏଣ୍ଟ ଆପଣଙ୍କର ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି graduation with BEd, fresher graduate may be apply, MA, MSc, 8th, 10th examination, diploma। ତ ବୋଧେ ନିହାତି ଭାବରେ, ବୋଧେ ନୁହେଁ ତ ନିହାତି ଭାବରେ ଆପଣଙ୍କର ଯେଉଁ ଟିଚର ପୋଷ୍ଟ ରହିଲା, ସେଇଟା ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ବିଇଡ଼ି କରିଛନ୍ତି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ରହିଛି ଆଡ଼ମିନିଷ୍ଟ୍ରେଟର। ଆଡ଼ମିନିଷ୍ଟ୍ରେଟର ପାଇଁ ରହିଛି fresher graduate may be apply। ତ ଆପଣଙ୍କର ଫ୍ରେସର ଗ୍ରାଜୁଏଟ୍ ଯଦି ବି ଆପଣ କରିଛନ୍ତି, ତ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଆଡ଼ମିନିଷ୍ଟ୍ରେଟର ପାଇଁ MA କିମ୍ବା MSc କରିଥିବେ। ତା ସହିତ ଆପଣଙ୍କର ଫୋର୍ଥ ପଏଣ୍ଟରେ ଯେଉଁ ରହିଲା ଡ୍ରାଇଭର ପୋଷ୍ଟ କିମ୍ବା ସିକ୍ୟୁରିଟି ପୋଷ୍ଟ, ସେଥିପାଇଁ ଏଇଟ୍ଥ ନହେଲେ 10th ଆପଣ ପାସ୍ କରିଥିବେ। ମେନ୍ ପଏଣ୍ଟ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣଙ୍କର ରହିଛି 18 ଇୟର୍ସ। ତ ଆପଣଙ୍କୁ 18 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ରହିଲା ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 2 ଦିନ ହିଁ ରହିଛି, 31 ଜାନୁଆରୀ 2020 ଏବଂ 2 ଫେବୃଆରୀ 2020। ତ ଏଇ ଯେଉଁ 2 ଦିନରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ନୋଟ୍ କରିନିଅନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁ ଫାଷ୍ଟ ଲୋକେସନ୍ ରହିଛି ଇଣ୍ଟରଭ୍ୟୁର SST Polytechnic, Kalakad, Mayurbhanj on 31 January 2021। ତ ପ୍ରଥମ ଇଣ୍ଟରଭ୍ୟୁରେ ଯଦି ବି ଆପଣଙ୍କୁ ଡକାଯାଉଛି, ତ ନିହାତି ଭାବରେ ଆପଣ ଯେଉଁ SST polytechnic Kalakad ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଆପଣ ସେଇଠି ଯାଇ ପ୍ରଥମେ ଇଣ୍ଟରଭ୍ୟୁ ଦେବେ। ତା ସହିତ ଆପଣଙ୍କର ବି ଯଦି ଆପଣଙ୍କୁ ସେକେଣ୍ଡ ଇଣ୍ଟରଭ୍ୟୁ ପାଇଁ ଡକାଯାଉଛି, ତ ଆପଣ ସେକେଣ୍ଡ ଇଣ୍ଟରଭ୍ୟୁ ପାଇଁ RKCAT polytechnic, Nilgiri, Balasore, ଯାହାକି 2 ଫେବୃଆରୀରେ ଆପଣଙ୍କୁ ଡକାଯାଇପାରେ। ତ ଆପଣଙ୍କ ଦୁଇଟା ଇଣ୍ଟରଭ୍ୟୁର ଲୋକେସନ୍ ଠିକ୍ ଭାବରେ ନୋଟ୍ କରିନିଅନ୍ତୁ, ତ ଆପଣଙ୍କୁ ସୁବିଧା ହେବ।
ତ ଡକୁମେଣ୍ଟ କଥା ଯଦି କହିବା, all educational certificate and marksheet original with xerox copy। ତ ଡକୁମେଣ୍ଟ ଆପଣଙ୍କୁ କେବଳ ମଗାଯାଉଛି ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣ +2 ହୁଅନ୍ତୁ କିମ୍ବା +3 ହୁଅନ୍ତୁ, ତ ଦଶମ, ନିହାତି ଭାବରେ ସବୁ ଏକ୍ଜାମିନେସନ୍ ଅରିଜିନାଲ୍ କପି, ତା ସହିତ ତା'ର ଜେରକ୍ସ କପି ମଧ୍ୟ ନେଇକି ଯିବେ। ତା ସହିତ ଗୋଟିଏ ଆପଣଙ୍କର ରହିଛି ୱାନ୍ ID proof। ତ ଆପଣଙ୍କର ID proof ଯେଉଁ ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ତ ଆପଣ ଗୋଟିଏ ID proof ନେଇକି ଯିବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ, ଯାହା ବି ଆପଣଙ୍କର ID proof ଅଛି, ତ ଆପଣ ନେଇକି ଯାଇପାରନ୍ତି। ତ ଆଧାର କିମ୍ବା ପ୍ୟାନ୍ କାର୍ଡ଼ ନିହାତି ନେଇଯାଆନ୍ତୁ। ଆପଣଙ୍କର ଭିଡ଼ିଓ ଥିଲା ଏତିକି, ଆପଣଙ୍କୁ ଏଇ ଜବ୍ର ମୁଁ ଡିଟେଲ୍ସ ଦେଇଦେଲି। ତ ନିଶ୍ଚିନ୍ତ ଭାବରେ ଯଦି ବି ଆପଣ ଇଣ୍ଟରେଷ୍ଟେଡ଼ ଏଇ ଜବ୍ ବିଷୟରେ, ତ ଏହାକୁ ଆପଣ ଆବେଦନ କରିପାରିବେ। ଆଉ ଥରେ କହି ରଖୁଛି, ଇଣ୍ଟରଭ୍ୟୁ ଲୋକେସନ୍ ଯେଉଁ ମୁଁ ଦୁଇଟି ଦେଲି, 31 ତାରିଖ ପାଇଁ ଏବଂ 2 ତାରିଖ ପାଇଁ, ୟାକୁ ଆପଣ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏବଂ ଏଇ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ ଜବ୍ ପାଇଁ, ତା'ର ଫର୍ମଟି ଆପଣଙ୍କୁ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠୁ ଡାଇରେକ୍ଟ ଆପଣ ଡାଉନଲୋଡ଼୍ କରିପାରିବେ ଫର୍ମ। ନମସ୍କାର ଦର୍ଶକ ବନ୍ଧୁ, ରହିଲି, ଦେଖା ହେବ ପୁଣି ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ତାଙ୍କୁ ଏଇ ରିକ୍ରୁଟମେଣ୍ଟ ବିଷୟରେ କୁହନ୍ତୁ।